ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ତଥା ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ବିଶ୍ୱର ସର୍ବକନିଷ୍ଠ 12 ବର୍ଷ ବୟସରେ ଶହୀଦ ବାଜି ରାଉତଙ୍କ ଶ୍ରାଦ୍ଧ ଦିବସ ରାଜ୍ୟ ସରକାର ପାଳନ କରିବେ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଘୋଷଣା କରିଛନ୍ତି। ଶହୀଦ ବୀର ବାଜି ରାଉତଙ୍କ ନାମରେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିବା ପାଇଁ ସୂଚନା ଦେଇଥିଲେ। ଆସନ୍ତା ବର୍ଷଠାରୁ ବାଜି ରାଉତଙ୍କ ଶ୍ରଦ୍ଧା ଦିବସକୁ ରାଜ୍ୟ ସରକାରଙ୍କ ସମସ୍ତ ଖର୍ଚ୍ଚ ବହନ କରି ପାଳନ କରାଯିବାକୁ କହିଛନ୍ତି। ଶହୀଦ ସ୍ମୃତି ପୀଠ ପରିଦର୍ଶନରେ ଆସିଥିବା ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନୀଳକଣ୍ଠପୁରଠାରେ ଘୋଷଣା କରିଛନ୍ତି। ଅକ୍ଟୋବର 5 ତାରିଖରେ ଭୁବନେଶ୍ୱରଠାରେ ସାଂସଦ ରୁଦ୍ର ନାରାୟଣ ପାଣି, ବିଧାୟକ ଶତ୍ରୁଘ୍ନ ଜେନାଙ୍କ ଅନୁରୋଧ କ୍ରମେ ମାତ୍ର 16 ଦିନ ପରେ ଶହୀଦଙ୍କ ଜନ୍ମ ମାଟିରେ ଘୋଷଣା କରିବା ସହ ପୀଠ ପରିଦର୍ଶନ କରିଥିଲେ। ଫାଉଣ୍ଡେସନ ସଭାପତି କୃଷ୍ଣଚନ୍ଦ୍ର ଆଇଚ, ସମ୍ପାଦକ ଧନେଶ୍ୱର ସାହୁ, ରାଜକିଶୋର ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ପ୍ରେମାନନ୍ଦ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜ୍ୟୋତିଷ ସାହୁ ବାଲୁକା ଶିଳ୍ପ, ବାବୁ ସାହୁ କଂସା ପିତ୍ତଳ ଶିଳ୍ପୀ, ଭଗବାନ ଗୁରୁ ନାଟ୍ୟକାର, ଓମ୍ ପ୍ରକାଶ ସାହୁ କ୍ରୀଡ଼ାବିତ୍, କୃଷ୍ଣଚନ୍ଦ୍ର ସାହୁ ପୁରାତନ ସଦସ୍ୟ, ପ୍ରେମାନନ୍ଦ ପାଣିଗ୍ରାହୀ ସ୍ତମ୍ଭକାର, ସରୋଜ ନାୟକ ୟୁଟ୍ୟୁବର, ଗୁରୁପ୍ରସାଦ ମିଶ୍ର ନାଟ୍ୟ ନିର୍ଦ୍ଦେଶକ, ମାତୃପ୍ରସାଦ ସାହୁ ଶିକ୍ଷାବିତ୍, ସୁରେନ୍ଦ୍ର ମିଶ୍ର ପାଲ ଗାୟକଙ୍କୁ ସମ୍ମାନିତ କରାଯାଇଛି।
ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ସହିତ ଆମର ସଂସ୍କୃତି, ପରମ୍ପରା, ଆମ ଐତିହ୍ୟ ଜଡ଼ିତ ଅଟେ। ଲକ୍ଷ୍ମୀ ପୁରାଣର କଥା କୁହନ୍ତୁ, ଶ୍ରୀୟା ଚଣ୍ଡାଳୁଣର କଥା କୁହନ୍ତୁ, ଲକ୍ଷ୍ମୀଙ୍କର ଯେଉଁ କିମ୍ବଦନ୍ତୀ ରହିଛି ତାହା ସମଗ୍ର ଓଡ଼ିଶାରେ ଏବଂ ବିଶେଷ କରି ଢେଙ୍କାନାଳ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଢେଙ୍କାନାଳରେ ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ, ଇଏ ଓଡ଼ିଶାରେ ଅନ୍ୟ ଅଞ୍ଚଳମାନଙ୍କରେ ବିରଳ। ତେଣୁ ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ କରିବା ପାଇଁ, ତାକୁ ରାଜ୍ୟର ଯେଉଁ ଅଦୃଶ୍ୟ ଐତିହ୍ୟ ଅଛି, ଇନଟାଞ୍ଜିବୁଲ ହେରିଟେଜ, ତାର ମାନଚିତ୍ରରେ ସ୍ଥାନିତ କରିବା ପାଇଁ ସଂସ୍କୃତି ବିଭାଗ ଆଗାମୀ ଦିନରେ ପ୍ରୟାସ କରିବ ଏବଂ ଇଏ ଏକ ଜନ ମହୋତ୍ସବରେ ପରିଣତ ହେଇସାରିଛି। ଏ ଜନ ମହୋତ୍ସବରେ ଆଗାମୀ ଦିନରେ ମଧ୍ୟ ସଂସ୍କୃତି ବିଭାଗ ତରଫରୁ ଏକ ବିଶେଷ ମଞ୍ଚର ଆୟୋଜନ କରାଯିବ ଏବଂ ସେଥିପାଇଁ ମୁଁ ଏ ଅଞ୍ଚଳବାସୀ, ମାନ୍ୟବର ମନ୍ତ୍ରୀ କୃଷ୍ଣ ଭାଇ, ଯିଏ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ସରକାରୀ ସହଯୋଗ ଗୁଡ଼ିକ ପ୍ରାପ୍ତ କରାଯାଉଛି, ପ୍ରୟାସ କରାଯାଉଛି ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟରେ ଆମ ଏ କାର୍ଯ୍ୟଟା ସାଧାରଣ ଲୋକଙ୍କର, ଏ କାର୍ଯ୍ୟ ସରକାର ପ୍ରୟାସ କରିବେ ତେଣୁ ଆପଣମାନଙ୍କ ଭାଗିଦାରିତାରେ ହେବ। ସେଥିପାଇଁ ସମସ୍ତଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, E1 ଓଡ଼ିଶା।